ହଁ, ମୋର୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା। ଇଏ ବା, ଏ ମିଠା ନେ, ଏ ରାମ, ଏ ଶ୍ୟାମ, ଏ ମିଠା ଆନ, ମିଠା ଆନ। ମାଟି ମା ମିଠା ଆନ, ଆନ, ଜଲ୍ଦି ଆନ, ଜଲ୍ଦି ଆନ। ଏନ୍ତେ ଏକ୍ସପ୍ରେସନ୍ ହେବାର କଥା ଆକ୍ଚୁଆଲି, ଏତେ ଖୁସ୍ ଖବରି ଶୁଣଲା ପରେ। ତ ୟାର ସତ୍ କଥା, ମୋର୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା। କେନ୍ତି କରି ହେଇଗଲା, ତ ଆସି ସେ ବିଷୟରେ ଜାନ୍ମା। ମୋର୍ ଚ୍ୟାନେଲ୍ଟା ମନିଟାଇଜେସନ୍ ହେଇଗଲା, ସେଥିର୍ଲାଗି ମୁଇଁ ଭାବନି ଖୁସଖବରିଟା ଆପଣମାନଙ୍କୁ ଟିକେ ସେୟାର କରିଦେମି। କାହେଲେ ୟାର ଆପଣଙ୍କର ସପୋର୍ଟ ବିନା ଜିନିଷଟା ହେଇ ନା ପାରଲା। ଆପଣମାନକେ ମୋର୍ ଭିଡ଼ିଓକେ ଏତେ ଲାଇକ୍ କଲେ, ସେୟାର କଲେ, ସବସ୍କ୍ରାଇବ୍ କଲେ, ସେଥିର୍ଲାଗି ଜିନିଷଟା ହେଇପାରିଲା। ସେଥିର୍ଲାଗି ଆପଣମାନଙ୍କୁ ଧନ୍ୟବାଦ, thank you ଆପଣମାନଙ୍କୁ। ଆର୍ ଆଗକେ ବି ଏମିତି ସପୋର୍ଟ କରୁଥାଉନ୍ ନିଜର ଭାଇକେ। ଆଉ ଫ୍ରେଣ୍ଡସ୍, ମୋରଟା ଏଇଟା ଏବେ ମନିଟାଇଜେସନ୍ ନାହିଁ। ମୋରଟା ଗଲା ବର୍ଷ 2021 ଡିସେମ୍ବର 23ରେ ମୋରଟା ମନିଟାଇଜେସନ୍ ହେଇଗଲା। 2022କେ ମୁଇଁ ଆପ୍ଲାଏ କନି ମନିଟାଇଜେସନ୍ ଲାଗି। ଆଉ ହେତି ତିନିଟା ଷ୍ଟେପ୍ ଲାଗ୍ସି, ତିନିଟା ଷ୍ଟେପ୍ କ୍ଲିୟର୍ କଲା ପରେ ମନିଟାଇଜେସନ୍ ଇନେବଲ୍ ହେସି। ତ ମୋରଟା କ୍ଲିୟର୍ ହେଇଗଲା, ଗୋଟେ 24 ଘଣ୍ଟା ଭିତରେ କ୍ଲିୟର୍ ହେଇଗଲା। ଆର୍ 23 ତାରିଖ ମୋରଟା ମନିଟାଇଜେସନ୍ ଇନେବଲ୍ ହେଇଗଲା ମୋରଟା। ତ ବହୁତ ଜଲ୍ଦି ହେଲା, 24 ଘଣ୍ଟା ଲାଗଲା ମୋରଟା। ଆର୍ ବହୁତ ଲୋକର ଅଛେ ଯେ ବହୁତ ଟାଇମ୍ ବି ଲାଗ୍ସି, କାହାରଟା 24 ମାସେ ଲାଗ୍ସି, କାହାରଟା ହପ୍ତେ ଲାଗ୍ସି, କାହାରଟା 4 ଦିନ 5 ଦିନ ଲାଗ୍ସି। ମୋରଟା ଜଲ୍ଦି ଗଲା ମୋରଟା। ଆଉ ଯଦି ଆପଣ ୟୁଟ୍ୟୁବର୍ ବେଲେ ତ ଜାନି ହେଇଥିବେ କି ମନିଟାଇଜେସନ୍ କରବାର୍ ଲାଗି 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ଦରକାର ପଡ଼୍ସି, ଏଇଟା ଗୋଟେ ପଲିସି ଏ। ତ ସେଥିର୍ ଲାଗି ବହୁତ ଲୋକ୍ ସବସ୍କ୍ରାଇବର ତ କରିଦେସନ୍ 1000ଟା, ଲେକିନ୍ ୱାଚ୍ ଟାଇମ୍ ଜଲ୍ଦି ନା ହୁଏ। ଲେକିନ୍ ମୋରଟା ଉଲ୍ଟା ହେଲା, ମୋରଟା ସବସ୍କ୍ରାଇବର ନା ହଉଥିଲେ, ଲେକିନ୍ ୱାଚ୍ ଟାଇମ୍ ପହଲା ହେଇଥିଲା। ତ ସେଟା ଗୋଟେ ମୋର ଗୋଟେ ଅଜୀବ ହେଲା। ଆପଣମାନଙ୍କୁ ମୋର କିଛି ସ୍କ୍ରିନସଟ୍ ସେୟାର କରୁଛେ, ଯେନ୍ଟାକି ମୋର ହେତେବେଲେ ସବସ୍କ୍ରାଇବର ବହୁତ କମ୍ ଥିଲା, ଯେତେବେଲେ 100ଟା ସବସ୍କ୍ରାଇବର ବି ନାଇଁ ଥାଇ, ହେଇ ଟାଇମ୍ରେ ମୁଇଁ ସ୍କ୍ରିନସଟ୍ କିଛି ରଖିଛେଁ, ଆପଣଙ୍କୁ ସେୟାର କରୁଛେ, କିଛି ଦେଖଉଛେଁ, ଆଉ ଜାନବେ କେତେ ଷ୍ଟ୍ରଗଲ୍ ତ ମୋର୍ ଭାଇ କରିଛେ ଯେ ଦେଖଉଛେଁ ଏଟା। ଆଉ ଏଇଟା ହଉଛେ ମୋର 95ଟା ସବସ୍କ୍ରାଇବର ଥିଲେ ଯେତେବେଲେ, 224 ୱାଚ୍ ଟାଇମ୍ ଥିଲା, ପବ୍ଲିକ୍ ୱାଚ୍ ଟାଇମ୍। ଏଇଟା ହଉଛେ 98ଟା। ଦେଖ, ଏଇଟା ଫ୍ୟାନ୍ର ଛାଡ଼ିଥିନି। ଏଇଟା 144ଟା ହେଇଯାଇଥିଲା ସେ ଟାଇମ୍ରେ, ଏଇଟା ଠିକ୍ ଠାକ୍ ଚାଲୁଥିଲା, ଭିଡ଼ିଓ ଚାଲି ବସିଥିଲା ନ। ଆଉ ଏଇଟା 160ଟା, ୱାଚ୍ ଟାଇମ୍ 430 ମିଳିଯାଇଥିଲା। ଏଇଟା ୟୁଟ୍ୟୁବ୍ ଷ୍ଟୁଡ଼ିଓର। ଏଇଟା ଦେଖିପାରୁଥିବେ 175ଟା। ଆଉ ଏଇଟା ହଉଛେ 233ଟା ସବସ୍କ୍ରାଇବର ହେଇଥିଲେ ନ, ଆର୍ ୱାଚ୍ ଟାଇମ୍ ଦେଖିପାରୁଥିବେ 868ଟା ହେଇଗଲାନ, ଏତେ ହେଇଗଲାନ। ଆଉ ଇନ ଦେଖ, ଏଇଟା 300ଟା ହେଇଗଲାନ ସବସ୍କ୍ରାଇବର, ଏଇଟା 392 ହେଇଗଲାନ। ଧୀରେ ଧୀରେ କରି ଭିଡ଼ିଓ ଭାଇରାଲ୍। ମୋର କାଁ ଲାଗି ପବଙ୍ଗା ପର୍ବତ ଗୋଟେ ଭିଡ଼ିଓଟେ ଅଛି, ଦେଖି ପକାବେ, ସେ ଭିଡ଼ିଓଟା ମୋର ଭାଇରାଲ୍ ହେଇଥିଲା। ଆଉ 406, ଏଇଟା ହଉଛେ 406, ଏଇଟା 600, ଏଇଟା ବି ହଉଛେ କଣ, ଏଇଟା ଦେଖିପାରୁଥିବେ ୱାଚ୍ ଟାଇମ୍ ଦେଖ, ପବ୍ଲିକ୍ ୱାଚ୍ ଟାଇମ୍ କେତେ ହେଇଗଲାନ ମୋର, ଏଇଟା 435। ଦେଖ, ଇନ ପବ୍ଲିକ୍ ୱାଚ୍ ଟାଇମ୍ 2220 ପବ୍ଲିକ୍ ୱାଚ୍ ଟାଇମ୍, 464ଟା ସବସ୍କ୍ରାଇବର ଅଛନ୍। ଆର୍ ଏଇଟା ଦେଖ, ଏଇଟା ଗୋଟେ, ହଁ, ଇହାଦେ ଯେନ୍ଟା କରୋନା ସରି, ୟୁଟ୍ୟୁବରେ ଇହାଦେ ଯେନ୍ଟା ଟୁ ଷ୍ଟେପ୍ ଭେରିଫିକେସନ୍ ବି ଅନ୍ କରା ପଡୁଛେ, ଆର୍ ଜିରୋ ଆକ୍ଟିଭ୍ କମ୍ୟୁନିଟି ଗାଇଡ଼ଲାଇନ୍ ବି। କାଁ ହେଲେ କି ଟୁ ଷ୍ଟେପ୍ ଭେରିଫିକେସନ୍ ଗୋଟେ ଏମିତି ଜିନିଷଟା, ଯଦି ଆପଣଙ୍କର ୟୁଟ୍ୟୁବ୍ର ଗୋଟେ ସିକ୍ୟୁରିଟି ଏ, ଆପଣଙ୍କ ୟୁଟ୍ୟୁବ୍ ହ୍ୟାକ୍ ଫ୍ୟାକ୍ ବହୁତ ଜିନିଷ୍ ହେସି, ସେଥିରେ ଗୋଟେ ସିକ୍ୟୁରିଟି ଏ କି ଭେରିଫିକେସନ୍ କରବା ଆପଣଙ୍କୁ କି ଆପଣ ଇଥିର୍ ମାଲିକ ଅନ୍ ବୋଲି। ଆଉ ଗୋଟେ ଜିରୋ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍, ଏଇଟା ଗୋଟେ ନୂଆ ଏଡ଼୍ କରିଛେ, ଏବେ କରିଛେ 3-4 ମାସ ହଉଛେ। ଆପଣଙ୍କର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲବେ, ଏଥି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍, କପିରାଇଟ୍ ଷ୍ଟ୍ରାଇକ୍ ନା ଥିବାର କଥା, ଷ୍ଟ୍ରାଇକ୍ ନା ଥିବାର, କ୍ଲେମ୍ ଚଲବା, କ୍ଲେମ୍ ହଟେଇ ହେସି, କପିରାଇଟ୍ ଷ୍ଟ୍ରାଇକ୍ ନା ହଟେଇ ହୁଏ। କପିରାଇଟ୍ ଷ୍ଟ୍ରାଇକ୍ 3 ମାସ ଲାଗି ବ୍ୟାକଅପ୍ ଫେକଅପ୍ କର। ତ ଜିରୋ ଆକ୍ଟିଭ୍ ମୋରଟା ତ ନା ଥାଇ ବିଲକୁଲ, ଆଉ ମୋରଟା ଇହାଦେ ବି ନାନ, ମତେ ଷ୍ଟ୍ରାଇକ୍ ତ ମିଲବାର ନାଇଁ ଗୁଟେ ବି, କ୍ଲେମ୍ ଫ୍ଲେମ୍ ମିଲସି, ମ୍ୟୁଜିକ୍ ଫ୍ୟୁଜିକ୍ କେବେ କେବେ ବାଇଚାନ୍ସ ମିଲିଯାସି। ତ ଏଇଟା ହେତେବେଲରଟା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ, ଏଇଟା ମୋର ଯେତେବେଳେ 500ଟା ସବସ୍କ୍ରାଇବର ହେଇଗଲା, 500ଟା ସବସ୍କ୍ରାଇବର ହେଲା ପରେ ଆପଣମାନଙ୍କୁ ଗୋଟେ ମିଲସି, ଗୋଟେ URLଟେ ମିଲସି, କଷ୍ଟମ୍ URL ମିଲସି, ହେଲା। ସେତି ଆପଣ ନିଜର URL ସର୍ଟକଟ୍ରେ, ନିଜର ଚ୍ୟାନେଲ୍ର ନାଁକେ ସର୍ଟକଟ୍ରେ ଲେଖିକରି URL ଲଗେଇ ପାରବେ। ଆଉ ମୁଇଁ ଭିବି ସୂର୍ୟା ଇନ ଲେଖା ହେଇଛି URL, ମୁଇଁ ଲଗେଇଛେ ଲାଷ୍ଟ ଏଇଟା ଦେଖିପାରୁଥିବେ। ତ ଏଇଟା URL ମୋତେ ମିଳିଲା 500ଟା ସବସ୍କ୍ରାଇବର ପରେ। ଆଉ ଇନ ଏଇଟା ଦେଖିପାରୁଥିବେ 500ଟା, 579ଟା ହେଇଗଲେ ସବସ୍କ୍ରାଇବର। ଆଉ ଇନ ଦେଖିପାରୁଥିବେ ଭ୍ୟୁ ବା ଇନ ଠିକ୍ ଠାକ୍ ଯାଉଥିଲା। ମୁଇଁ ଯେତେବେଲେ ଆଉ ଗୋଟେ ମୋର୍ ମନିଟାଇଜେସନ୍ ହେବାର କାରଣଟା ହେଲା, ଇନ ୱାଟର ପାର୍କ ଖୋଲା ବରଗଡ଼ର ଏକ୍ୱା ଆଇଲ୍ୟାଣ୍ଡ, ସେନୁଲେ ମୋର୍ ବେଶୀ କରି ଭ୍ୟୁ ମିଲିଗଲା, ସେଥିର୍ଲାଗି ମୋର୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା। ଏଇଟା 619ଟା। ଏଇଟା ୱାଟର ପାର୍କ, ଏଇଟା ବି ୱାଟର ପାର୍କର ଓପନିଂ ହେବାର। କାହେଲେ ୟୁଟ୍ୟୁବ୍ରେ ଯେନ୍ଟା ବି କି ଟ୍ରେଣ୍ଡିଂ ଜିନିଷଟା ବହୁତ ଚଲସି, କାହେଲେ ଟ୍ରେଣ୍ଡିଂ ଯେନ୍ଟା ଥିବ ସେଟା ବନାବ, ଭଲ୍ ଭ୍ୟୁ ମିଲବା। ଆଉ ହେଇ ହିସାବେ ଟିକେ ଚେଷ୍ଟା କରବ। 757ଟା, ଏଇଟା 23,000 ଭ୍ୟୁ ମିଲିଗଲା, ଦେଖିପାରୁଥିବେ ଇନ ଲେଖା ହେଇଛି 23,000 ଭ୍ୟୁ, 500, 23,500, 760। ଆଉ ଇନ ଦେଖିପାରୁଥିବେ ଇନ 861 ସବସ୍କ୍ରାଇବର ହେଇଗଲେନ, 861 ସବସ୍କ୍ରାଇବର ହେଇଗଲେନ, ଲେକିନ୍ ମୋର୍ ୱାଚ୍ ଟାଇମ୍ ଦେଖ କେତେ ଅଛେ, 3757। ୱାଚ୍ ଟାଇମ୍ ହେଇଗଲାନ, ଲେକିନ୍ 861 ସବସ୍କ୍ରାଇବର, ମାନେ କେତେ ସବସ୍କ୍ରାଇବର ଅଛନ୍ କେତେ। ମୋର୍ ଦୁଇଟା ତ ତଲେ କ୍ଲିୟର୍ ଅଛେ। ଏଇଟା 900 ସବସ୍କ୍ରାଇବର ହେଇଗଲାନ। ଦେଖ, ଏଟା ଦେଖିପାରୁଥିବେ, ଇନ 990ଟା ସବସ୍କ୍ରାଇବର ମୋର ହେଇଗଲାନ। ଆଉ ଇନ ଯେ 4516। ଦେଖ, ୱାଚ୍ ଟାଇମ୍ ଦେଖ, ପାର ହେଇଗଲାନ 4000 ଘଣ୍ଟା ଉପରେ। ଆଉ 990ଟା ସବସ୍କ୍ରାଇବର। ଇନ ମୋର ବହୁତ ଅସୁବିଧା ହେଲାନ। ଦେଖ, 998ଟା, ଦୁଇଟା ସବସ୍କ୍ରାଇବର ଲାଗି ଭିକ୍ ମାଗବାର ପଡ଼ଲା। ମାନେ ସବସ୍କ୍ରାଇବର ତ କାହାର ଟିକେ ବି করে ସବସ୍କ୍ରାଇବ୍ କରିଦେଲେ ହେଇଯିବା, ଲେକିନ୍ ସବସ୍କ୍ରାଇବର ଏମିତି ବଢ଼ାଲେ ବେକାର। କାଁ ହେଲେ ଜଣକର ତମେ ଯାଇକରି ନିଜେ ସବସ୍କ୍ରାଇବ୍ କରିଦେବ, ଲେକିନ୍ ସେ ନାକେ ସବସ୍କ୍ରାଇବର, ଲେକିନ୍ ସେ ତୁମର ଭିଡ଼ିଓ ତ ନା ଦେଖେ ନା। ତୁମର ୱାଚ୍ ଟାଇମ୍ ଏଠି କମ୍ପ୍ଲିଟ୍ ହେଇଗଲାନ, ଲେକିନ୍ ମୋର ସବସ୍କ୍ରାଇବର କମ୍ପ୍ଲିଟ୍ ନା ହେବାର। ତାରପରେ ଏଟାର ପରେ ଯେନ୍ ଦେଖିପାରୁଥିବେ, ଇନ ଲେଖା ଅଛି ଗେଟ୍ ଷ୍ଟାର୍ଟେଡ୍। ଇଟା ହଉଛି ଅରିଜିନାଲ୍। ଯେତେବେଲେ ମୁଇଁ ମନିଟାଇଜେସନ୍ ମୋର ହେଇଗଲା କମ୍ପ୍ଲିଟ୍, ଇନ ଲେଖା ଦେଖିପାରୁଥିବେ, "You are now a YouTube partner, congratulation" ଲେଖା ହେଇଛି। ଏଇଟା ଦେଖଲା ପରେ ଦେଖ ଖୁସି ଲାଗଲା ନା କହ। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଇନ ମୁଇଁ ଆଉ ଗୋଟେ ସ୍କ୍ରିନସଟ୍ ଲେଖିଛେ, ଲେଖିକରି ଇନ ରଖିଛେ ମୁଇଁ। ମୋରଟା ମୋର 22 ଡିସେମ୍ବର 2021 ରାତିରେ 8 ବଜେ ମୁଇଁ ମନିଟାଇଜେସନ୍ରେ ଆପ୍ଲାଏ କନି, ଆର୍ 23 ଡିସେମ୍ବର 2021 ରାତିରେ 8 ବଜେ ମନିଟାଇଜେସନ୍ ମୋର ହେଇଦେଲାନ। ମୁଇଁ ଚେକ୍ କରିଥିନି, ଧୀରେ ଧୀରେ ଥର ଥର କରି ଚେକ୍ କରିଥିନି କେତେବେଳେ ମନିଟାଇଜେସନ୍ ହେଲା କି କାଣା। ଆପ୍ରୁଭ୍ ନାଇଁ ବି ହୁଏ ନା, ବହୁତ ଆପ୍ରୁଭ୍ ନାଇଁ ବି ହୁଏ। କାଁ ହେଲେ କି ବହୁତ ଜିନିଷ ଚେକ୍ ହେସି, ରିଭ୍ୟୁ ଦୁଇଥର ତିନିଥର ରିଭ୍ୟୁରେ ଯାସି। ପହଲା ତ ଚ୍ୟାନେଲ୍ ରିଭ୍ୟୁ ହେବା, ତାପରେ ବହୁତ ଜିନିଷ ରିଭ୍ୟୁ ମାନେ ଆସି, କପିରାଇଟ୍ କ୍ଲେମ୍ ଫ୍ଲେମ୍ ହେଇଛେ କାଣା। ଆର୍ ଯେତେବେଳେ ବି ରିଭ୍ୟୁରେ ଆସି, ନୂଆ ଭିଡ଼ିଓ ଯେନ୍ଟା ଲେଟେଷ୍ଟ ଛାଡ଼ିଦେବ ଆର୍ ଯେନ୍ଟା ପୁରୁଣା, ଯେନ୍ଟା ଜହ ଭ୍ୟୁ ମିଳିଥିବ, ହେଇ ଦୁଇଟା ଭିଡ଼ିଓ ଚେକ୍ ହେସି କହେସନ୍। ଆର୍ ଟାଇଟେଲ୍ଟା ଡାଟା, ମେଟା ଡାଟା, ଯେନ୍ଟାକି ଟାଇଟେଲ୍ କାଣା ରଖୁଛ, ଥମ୍ବନେଲ୍ କେନ୍ତା ରଖୁଛ, ଡୁପ୍ଲିକେଟ୍ ଥମ୍ବନେଲ୍ ଦେଖେଇଥିବ, ଗଛ କି ଆର୍ ଜଙ୍ଗଲ ଦେଖେଇଥିବ ଆର୍ କେନ୍ ବସ୍ ଷ୍ଟାଣ୍ଡର ଫଟୋ ଦେଇଥିବ, ହେନ୍ତେଟା ନା ଚଲେ, ହେନ୍ତେଟା ନା ଚଲେ। ହେଟା ମେଟା ଡାଟା କାଣ୍ଟେ ଲେଖିଛ ତଲେ, ଅଧା ଲୋକ୍ ଆଟ୍ରାକ୍ଟିଭ୍ କରବାର୍ ଲାଗି ଯେହେତୁ ଥମ୍ବନେଲ୍ ଦେସନ୍, ହେଟା ମାନେ ନାଇଁ ଚଲେଇଥି। ତ ସେଟା ମାନେ ହେଥିର୍ ଲାଗି ଦେଖବାର୍ ପଡ଼୍ସି ବେଲେ ସେଟା ଆମର୍ ନା ହୁଏ ମନିଟାଇଜେସନ୍, ମେଟା ଡାଟା କ୍ଲିୟର୍ ନା ଥିଲେ। ବହୁତ ଜିନିଷ୍ କ୍ଲିୟର୍ କରବାର୍ ପଡ଼୍ସି ସେଥିର୍ଲାଗି। ତ ମୋରଟା ସବୁ କ୍ଲିୟର୍ ଥିଲା, ହେଥିର୍ଲାଗି ମୋରଟା 24 ଘଣ୍ଟାର ଭିତରେ ହେଇଗଲା। ଯଦି ଆପଣମାନଙ୍କ ସବୁ କ୍ଲିୟର୍ ଦେବ, ଯଦି ଆପଣ ୟୁଟ୍ୟୁବ୍ ବନଉଛ ଭିଡ଼ିଓ, ଯଦି ହେଇଗଲାନ ୱାଚ୍ ଟାଇମ୍, ତ କ୍ଲିୟର୍ ଦେବା ତ ବହୁତ ଜଲ୍ଦି 24 ଘଣ୍ଟା ଭିତରେ ହିଁ ବହୁତ ସ୍ପିଡ଼ କାମ କରସି। ଲେକିନ୍ ଏଇଟା ଥିଲେ ଅଧା ଲୋକ ଯେନ୍ ହପ୍ତେ 2 ହପ୍ତା ହେଇ ଆସି, 7 ଦିନ ଲାଗ୍ସି, ସେଟା ହେଥିର୍ଲାଗି ହେସି, ବହୁତ ଚେକ୍ କରା ପଡ଼୍ସି ସେ ତାକର୍। ମୋରଟା କ୍ଲିୟର୍ ଥିଲା, ମୋରଟା ହେନ୍ତି କିଛି ନାହିଁ। ଆର୍ ମୁଇଁ ପହଲା ହେତେ ମ୍ୟୁଜିକ୍ ଫ୍ୟୁଜିକ୍ ଏଡ଼୍ କରିଥିନି, ଆର୍ ଇହାଦେ ହେତେ ନା କରତେ ବେଲେ ତ ମୁଁ ଗୋଟେ ଗୋଟେରେ କରେ, ଆଉ ଗୋଟେ ଗୋଟେ ନା କରତି। ଆର୍ ମ୍ୟୁଜିକ୍ ଆନବାର୍ ବହୁତ ବହୁତ ପ୍ରୋବ୍ଲେମ୍ ଟିକେ, କେନୁ ଆନବ? ଯଦି ଆପଣ ୟୁଟ୍ୟୁବ୍ ୟୁଜ୍ କରବ ମ୍ୟୁଜିକ୍ ବୋଇଲେ ୟୁଟ୍ୟୁବ୍ ଲାଇବ୍ରେରୀ କର, ଅଲଗା ଠି ତା ୟୁଜ୍ କର ନା। ମୁଇଁ ଫସିଦିନି ସବୁ କ୍ଲେମ୍ ଫ୍ଲେମ୍ ପାଇଥିନି, କପିରାଇଟ୍ କ୍ଲେମ୍। ତ ଫ୍ରେଣ୍ଡସ୍, ମୁଇଁ ଇହାଦେ ତ ମୋର୍ ଟ୍ୟାକ୍ସ ଇନଫୋ ମୁଇଁ କ୍ଲିୟର୍ କରିଦେଲିନ। ତ ପିନ୍ର ଲାଗି ତ ଆପ୍ଲାଏ କରିଦେଲିନ, ଏହା ୱେଟିଂ ଅଛେ। ପିନ୍ ଯେବେ ଆବା, ସେଟା ବି ମୁଇଁ ଆପଣ ଗୋଟେ ଭିଡ଼ିଓଟେ ବନାମି ପିନ୍ର ବିଷୟରେ। କାରଣ ପିନ୍ଟା ବହୁତ ଟାଇମ୍ ଲାଗ୍ସି ଅଧା ଲୋକର, ଅଧା ଲୋକ ଜଲ୍ଦି ଆସେ, ଜଲ୍ଦି ନା ଆସେ। ମୋରଟା ପିନ୍ ଏବେ ଏବେ କରୁଛେ, ହେଇଯିବ, ମୋରଟା ପିନ୍ ବି ଜଲ୍ଦି ହେଇଯିବ। ହେଲା, ଓକେ, ବନାମା। ଆର୍ ହେତି ବତାମି, ମୋର୍ ଫେର୍ ଥରେ ବତାମି ଆପଣମାନଙ୍କୁ କେନ୍ତେ କେନ୍ତେ କରି ୟୁଟ୍ୟୁବ୍ରେ ମୁଇଁ ମାନେ ମୋର୍ ସବସ୍କ୍ରାଇବର୍ କେନ୍ତେ ମନିଟାଇଜେସନ୍ ପୁରା କନି, କେନ୍ତେ କାଣା ହେତି ବତାମି। ମୁଇଁ ହେଦିନ ବି ବତାମି, କିଛି କିଛି ଆପଣମାନଙ୍କୁ ଟିପ୍ସ ଫିପ୍ସ ବି ଦେମି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଜରୁର, ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ ଗୋଟେ କଥା, ଯଦି ଆପଣମାନେ ଯଦି ଚାହୁଁଛନ୍ ୟୁଟ୍ୟୁବ୍ ବିଷୟରେ କିଛି ଜାଣବାର୍ ଲାଗି ଯଦି ବୋଇଲେ, ମୁଇଁ ଗୋଟେ ଚ୍ୟାନେଲ୍ଟେ ଖୋଲବାର୍ ଲାଗି ଚାହୁଁଛେ, ସମ୍ବଲପୁରୀ ଟେକ୍ ଚ୍ୟାନେଲ୍ଟେ ଖୋଲବାର୍ ଲାଗି ଚାହୁଁଛେ। ତ ସେଥି ମୁଇଁ ଆପଣମାନଙ୍କୁ ୟୁଟ୍ୟୁବ୍ର ବିଷୟରେ ବତାମି, copyright claim, copyright strike, COPPA case, ତାରପରେ କେନୁ ମ୍ୟୁଜିକ୍ ଆନବ କାଣା, ସବୁ ଜିନିଷ ବତାମି, ଯେନ୍ଟା ଆମର ରିଜନାଲ୍ ଲାଙ୍ଗୁଏଜ୍ରେ, ସମ୍ବଲପୁରୀ ଲାଙ୍ଗୁଏଜ୍ରେ। ତ ଯଦି ଆପଣମାନେ ଦେଖବାର୍ ଲାଗି ଇଣ୍ଟରେଷ୍ଟେଡ୍ ଓ, ତ ସେ ଚ୍ୟାନେଲ୍ଟା କ୍ରିଏଟ୍ କରବା। ତ ଇଣ୍ଟରେଷ୍ଟେଡ୍ ନଥିଲେ ବେକାର କ୍ରିଏଟ୍ କରି କରି ଖୋଲିକରି। ତ ବତାବେ କମେଣ୍ଟରେ ଯଦି ଇଣ୍ଟରେଷ୍ଟେଡ୍ ଓ ବୋଲେ ବନାମା। ଓକେ ଫ୍ରେଣ୍ଡସ୍, ମିଲମା ଆଉ ଗୋଟେ ଭିଡ଼ିଓରେ, ତଲେ ବାଏ।